ଭଜନ ସମ୍ରାଟଙ୍କୁ ମିଳିଲା ଉଚିତ ସମ୍ମାନ। ପୁଣ୍ୟତିଥି ପୂର୍ବରୁ ଖାନନଗର ବୁରୁଜ ପାର୍କରେ ସ୍ଥାପନ ହେଲା ଭିକାରୀ ବଳଙ୍କର ପ୍ରତିମୂର୍ତ୍ତି। ଖବର ପ୍ରସାରଣର 4 ଦିନ ମଧ୍ୟରେ ଖାନନଗର ପାର୍କରେ ପୁନଃସ୍ଥାପିତ ହୋଇଛି ଭିକାରୀ ବଳଙ୍କର ପ୍ରତିମୂର୍ତ୍ତି। ବିକାଶ ଭବନରେ ଦୀର୍ଘ ଦେଢ଼ ବର୍ଷ ଧରି ଜରାଜୀର୍ଣ୍ଣ ଅବସ୍ଥାରେ ପଡ଼ି ରହିଥିଲା ଭିକାରୀ ବଳଙ୍କର ଏହି ପ୍ରତିମୂର୍ତ୍ତି। କିନ୍ତୁ ବିଭିନ୍ନ ଦିଗରୁ ସ୍ୱର ଉତ୍ତୋଳନ ପରେ ଏହି ବିବାଦ ଉପରେ ଶୁକ୍ରବାର ପଡ଼ିଛି ପୂର୍ଣ୍ଣଚ୍ଛେଦ। ଶନିବାର ଭିକାରୀ ବଳଙ୍କର ତିରୋଧାନ ଜୟନ୍ତୀରେ ଏହି ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିବେ କଟକବାସୀ। ଶୁକ୍ରବାର ସିଏମ୍ସିର ଏକ ପ୍ରତିନିଧି ମଣ୍ଡଳୀ, ବିଧାୟକ ଓ ଭଜନ ସମ୍ରାଟଙ୍କ ପରିବାର ବର୍ଗଙ୍କ ଉପସ୍ଥିତିରେ ପ୍ରତିମୂର୍ତ୍ତିକୁ ଉନ୍ମୋଚିତ କରାଯାଇଛି। କହିବାକୁ ଗଲେ ଭଜନ ସମ୍ରାଟ ଭିକାରୀ ବଳଙ୍କର ପ୍ରତିମୂର୍ତ୍ତି ପୂର୍ବରୁ ଖାନନଗର ପାର୍କରେ ଅବସ୍ଥାପିତ ହୋଇଥିଲା। କିନ୍ତୁ ନେତାଜୀ ବସ୍ ଟର୍ମିନାଲର ନିର୍ମାଣ ହେବା ଏବଂ ସମ୍ମୁଖ ରାସ୍ତା 6 ଲେନ୍ ସମ୍ପ୍ରସାରଣ କାର୍ଯ୍ୟ ଯୋଗୁଁ ସମ୍ପୃକ୍ତ ପାର୍କ ଉଚ୍ଛେଦ ହେବା ପରେ ଭଜନ ସମ୍ରାଟ ଭିକାରୀ ବଳଙ୍କର ପ୍ରତିମୂର୍ତ୍ତିକୁ ବିକାଶ ଭବନରେ ରଖାଯାଇଥିଲା। ରାସ୍ତା କାମ ଚାଲିଥିବାରୁ ଦୀର୍ଘ ଦିନ ଧରି ଏହି ମୂର୍ତ୍ତି ପୁନଃସ୍ଥାପିତ ହୋଇପାରିନଥିଲା। କିନ୍ତୁ ପାର୍କରେ ସ୍ଥାନ ଚିହ୍ନଟ ହେବା ପରେ ଶୁକ୍ରବାର ପ୍ରତିମୂର୍ତ୍ତି ସ୍ଥାପନ କରିଛି କଟକ ମହାନଗର ନିଗମ। ଅନ୍ୟପଟେ ଭିକାରୀ ବଳଙ୍କୁ ଉଚିତ ସମ୍ମାନ ମିଳିବା ଦିଗରେ ପରିବାର ବେଶ୍ ଖୁସି ପ୍ରକଟ କରିଛନ୍ତି।
ଭଜନ ସମ୍ରାଟ ଭିକାରୀ ବଳଙ୍କର ଅବଦାନ ଆମ ପାଇଁ ସ୍ମରଣୀୟ। ଆମେ ପାର୍କ ଯେହେତୁ ଭାଙ୍ଗିଗଲା, ସେ ଜାଗାଟା ଯେଉଁ ଜାଗାରେ ଥିଲି ମୂର୍ତ୍ତି, ଆମେ ତାକୁ ରଖିଥିଲୁ ସଂରକ୍ଷିତ ଅବସ୍ଥାରେ। ପାର୍କ ତିଆରି ହେଲେ ହେବା ପାଇଁ ସେ ପାର୍କ ନୂଆ ରୂପରେ କରିବା ପାଇଁ କୋଟିଏ ଟଙ୍କାର ଗୋଟେ ପ୍ରୋଜେକ୍ଟ ଆସୁଛି, କିନ୍ତୁ ରାସ୍ତା କାମ କରିବା ପାଇଁ ଆହୁରି ବର୍ଷେ ଦେଢ଼ ବର୍ଷ ଲାଗିଯିବ। ଆମେ ଆଉ ଅପେକ୍ଷା କଲୁନୁ। ସେମାନେ ବି ଅନୁରୋଧ କଲେ ଶୀଘ୍ର କରାଯାଉ। ଆମେ ଅନ୍ୟ ପାର୍କକୁ ନାମୀକରଣ କରିବାକୁ ଚାହୁଁଥିଲୁ ବି, ସେ କହିଲେ ନା ନା, ଏଇ ଜାଗାରେ ଆମର ଦରକାର। ଏଇ ଜାଗାଟା ଏମିତି ଗୌରବାନ୍ୱିତ ଜାଗା, ବସ୍ ଟର୍ମିନାଲ ବା ଏଇ ଲାଇନ୍ରେ ଯିଏ ଯିବ ଲାଇଟ୍ ପଡ଼ିଛି, ଚକଚାକ ଲାଗିବ।
କିନ୍ତୁ ଦୁଃଖ ଏବଂ ପରିତାପର ବିଷୟ ଏଇ ଯେ ଦୀର୍ଘ ଦେଢ଼ ବର୍ଷ ଆ ଭିତରେ ଅତିକ୍ରାନ୍ତ ହେଇଛି। ଆମର ବାରମ୍ବାର ଅନୁରୋଧ, ବାରମ୍ବାର ଆମର ପ୍ରତୀକ୍ଷା ଏବଂ ମେୟରଙ୍କର ପ୍ରତିଶ୍ରୁତି ସମ୍ଭବ ହେଇନଥିଲା। ଏଇ 4-5 ଦିନ ହେଲା ଯେଉଁ ମେୟର ଆମକୁ ପ୍ରତିଶ୍ରୁତି ଦେଲେ, ତାହା ଆଜି ସମ୍ଭବ ହେଇପାରିଛି। ଏ ଭିକାରୀ ବଳଙ୍କ ପ୍ରତିମୂର୍ତ୍ତି ଏଠି ସଂସ୍ଥାପିତ ହୋଇଛି।
ଯେଉଁଭଳି ଭାବରେ ତାଙ୍କ ପ୍ରତିମୂର୍ତ୍ତି ପ୍ରତି ଯେଉଁଭଳି ଭାବରେ ଅସମ୍ମାନ କରାଯାଇଥିଲା, ତାହା କେବେ ବି ଗ୍ରହଣୀୟ ନଥିଲା। ଏହା ଅତ୍ୟନ୍ତ ନିନ୍ଦନୀୟ ଏବଂ ଦୁଃଖଦାୟକ। କଳାକାର ଜଗତରେ ଯେଉଁମାନେ ଅଛନ୍ତି ତଥା ଖାସ୍ କରିକି ସଙ୍ଗୀତଜ୍ଞମାନେ, ଯେଉଁମାନେ ସଙ୍ଗୀତ ପ୍ରେମୀ, ନିଶ୍ଚିନ୍ତ ଭାବରେ ତାଙ୍କ ହୃଦୟରେ ଗଭୀର ଆଘାତ ଆସିଥିଲା ଯେତେବେଳେ ଖବରକାଗଜ ତଥା ଗଣମାଧ୍ୟମରେ ଯେତେବେଳେ ଏ କଥାଟି ଯେତେବେଳେ ଲୋକଲୋଚନକୁ ଆସିଲା, ସମସ୍ତଙ୍କୁ ଦୁଃଖ ଦେଇଥିଲା।
Bureau report, UBC Odia.